Hi everyone, welcome to back the another video. ତ ଆପଣମାନଙ୍କୁ ଗୋଟିଏ ନୂଆ ଓଡ଼ିଆ ସିନେମା ବିଷୟରେ ଆଜି ମୁଁ କହିବାକୁ ଯାଉଛି। ତ ସିନେମାର ଟାଇଟଲ୍ ରଖାଯାଇଛି କର୍ମ। ଏଥିରେ ଆପଣମାନଙ୍କୁ ଲିଡ଼୍ରେ ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ମିଳିବ। ସିନେମାଟିରେ ଆକ୍ସନ୍ ପ୍ୟାକେଜ୍ ରହିଥିବା ବେଳେ ଫୁଲ୍ ଡ୍ରାମା ରହିଛି ଏବଂ ସିନେମାରେ କିଛି ଷ୍ଟ୍ରଙ୍ଗ ମେସେଜ୍ ମଧ୍ୟ ଦିଆଯାଇଛି, ଯାହାକୁ ଦର୍ଶକମାନେ ବେଶ ପସନ୍ଦ କରିବେ ବୋଲି ଆଶା ରଖିଛି ଏହାର ଟିମ୍ ମେମ୍ବର। ନିକଟରେ ଏହାର ପ୍ରଡକ୍ସନ୍ ହାଉସ୍ ବା ଅନୁଭବ ମହାନ୍ତି ସିନେମାର ଏକ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ କି କୁହାଯାଇଛି କାହାଣୀଟି ଯାଇଥିବା କାଲିର ନୁହେଁ, ଆସୁଥିବା ଆଗାମୀ ଦିନର ବା ଫ୍ୟୁଚରର। ତାକୁ ଚୁଜ୍ କରିବା ପାଇଁ କିଛି ଦିନ, କିଛି ମାସ, କିଛି ବର୍ଷ ମଧ୍ୟ ଲାଗିପାରେ। ତ ସିନେମାରେ ଅନୁଭବ ମହାନ୍ତିଙ୍କୁ ଅମର ପଟ୍ଟନାୟକ ଏକ IPS ଭୂମିକାରେ ମଧ୍ୟ ଦେଖିବାକୁ ମିଳିବ, ଯାହାକୁ ଦର୍ଶକମାନେ ପୂର୍ବରୁ ମଧ୍ୟ ଅନୁଭବ ମହାନ୍ତିଙ୍କର ପୋଲିସ ଭୂମିକାର ସିନେମାଟିଏ ରିଲିଜ୍ ହୋଇଥିଲା, ଯାହାକୁ ଦର୍ଶକମାନେ ବେଶ ପସନ୍ଦ କରିଥିଲେ। ଅନୁମାନ କରାଯାଉଛି ଏହି ସିନେମାକୁ ମଧ୍ୟ ଦର୍ଶକମାନେ ବେଶ ପସନ୍ଦ କରିବେ। ସିନେମାଟି ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ବ୍ୟାନରରେ ପ୍ରସ୍ତୁତ ହେଉଥିବା ବେଳେ ସିନେମାର ପ୍ରଡ୍ୟୁସର ଭାର ସମ୍ଭାଳିଛନ୍ତି ବର୍ଷା ପଟ୍ଟନାୟକ ଏବଂ ଅନୁପମ ପଟ୍ଟନାୟକ। ଏହାର କୋରିଓଗ୍ରାଫ ଦେଇଛନ୍ତି ଦୀପକ କୁମାର। ଷ୍ଟୋରି ଏବଂ ସ୍କ୍ରିନ୍ ପ୍ଲେ ମାନସ ପାଢ଼ିଆଳି। ଏହାର ଡାଇଲଗ ଲେଖିଛନ୍ତି ମାନସ ପାଢ଼ିଆଳି। ଏହାର ମ୍ୟୁଜିକ୍ ଡାଇରେକ୍ସନ ଅଛନ୍ତି ଆଶିଷ ପ୍ରଧାନ। ତ ଏମିତି ଏକ ନୂଆ ଟାଇପ୍ରେ ସିନେମାଟିଏ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍? ଅନୁଭବ ମହାନ୍ତିଙ୍କର ସିନେମା ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍? ଆପଣମାନେ ତଳେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। CST ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବା ଆଉ ଗୋଟିଏ ଫ୍ରେଶ୍ ନ୍ୟୁଜ୍ ସହ। ସେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.